ଆକ୍ରମଣର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ରତ୍ନାକର ସାହୁ, ଯିଏକି ବିଏମସିର ଅତିରିକ୍ତ କମିଶନର, ସେ ଖାରବେଲନଗର ଥାନାରେ ୟାକୁ ନେଇ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସେ ଅଭିଯୋଗରେ ଦର୍ଶାଇଛନ୍ତି ତାଙ୍କୁ କୋଉଭଳି ଭାବରେ ମାଡ଼ ମରାଗଲା ଏବଂ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି, ୟାକୁ ଗୁରୁତର ସହ ନେଇଛି। ଇଏ ଯେଉଁ ଯୁବକମାନେ ରହିଥିଲେ, କୁହାଯାଉଛି ଯେତେବେଳେ ବିଏମସି ଅଫିସରେ ଏକ ମିଟିଂ ଚାଲିଥିଲା, ଶୁଣାଣି ଚାଲିଥିଲା, ସେତେବେଳେ ଏମାନେ ଅତର୍କିତ ଭାବରେ ପଶିଲେ ଅଫିସ ଭିତରକୁ ଏବଂ ରତ୍ନାକର ସାହୁ, ଯିଏକି ବିଏମସିର ଅତିରିକ୍ତ କମିଶନର, ତାଙ୍କର କଲର ଧରି ଏଭଳି ତାଙ୍କୁ ଟାଣି ତଳେ ଘୋଷାଡ଼ି ତାଙ୍କୁ ମାଡ଼ ମାରିଥିଲେ। ସେତେବେଳେ କର୍ପୋରେଟର ବିରଞ୍ଚି ମହାସୁପକାର ମଧ୍ୟ ଉପସ୍ଥିତ ରହିଥିଲେ, କିନ୍ତୁ ସିଏ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅଟକେଇ ପାରିନଥିଲେ। ଏଭଳି ଦୃଶ୍ୟ ବିଏମସି କାର୍ଯ୍ୟାଳୟରେ ଆଜି ଦେଖିବାକୁ ମିଳିଥିଲା ଏବଂ ବିଜେଡି ୟାକୁ ନେଇ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛି। ବିଜେପିର ଜଣେ ଉଚ୍ଚସ୍ତରୀୟ ନେତାଙ୍କର ଇଏମାନେ କର୍ମୀ ବୋଲି ଏବଂ ସେ ହିଁ ଆକ୍ରମଣ କରିଥାଇ ପାରନ୍ତି ବୋଲି କୁହାଯାଉଛି ବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଲେଲିନ ମହାନ୍ତି, ବିଜେଡି ମୁଖପାତ୍ର, ଏହାକୁ ନେଇ ବଡ଼ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏବଂ ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ମଧ୍ୟ ସେ ଦାବି କରୁଛନ୍ତି। ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ତେଜିଲାଣି। ଇଏ ରାଜନୈତିକ ଆକ୍ରୋଶ ରଖି ଏଭଳି କରାଯାଇଛି, ଏହା ବିଜେଡି ପକ୍ଷରୁ ଦାବି କରାଯାଉଛି। ମେୟର ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଇଏ ଯେଉଁ ପୁରା ଘଟଣା ଘଟିଛି, ଏ ପୁରା ଘଟଣା ପଛରେ ପ୍ରକୃତରେ କିଏ, ସେ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଏବଂ ଆଉ ଏକ ପ୍ରଶ୍ନ ବି ଉଠୁଛି ଯେ ଅନେକ ସୁରକ୍ଷାକର୍ମୀ ବିଏମସି ଅଫିସରେ ମଧ୍ୟ ଥାଆନ୍ତି, କିନ୍ତୁ ସେମାନେ କୁଆଡ଼େ ଯାଇଥିଲେ ଯେତେବେଳେ ଏଭଳି ଏକ ଘଟଣା ଘଟିଲା ଏବଂ ଅତିରିକ୍ତ କମିଶନରକୁ ଯେତେବେଳେ ଏମିତି ଅମାନୁଷିକ ଭାବରେ ମାଡ଼ ମରାଗଲା? ଅନେକ ଯୁବକ ଏଥିରେ ସମ୍ପୃକ୍ତ ଥିବା ଆମେ ଦେଖିବାକୁ ପାଉଛୁ, ଯେଉଁମାନେ ଗୋଡ଼ାଇ ଗୋଡ଼ାଇ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମାରୁଛନ୍ତି, ତାଙ୍କ କଲର ଧରି ଘୋଷାଡ଼ି ତାଙ୍କୁ ଫୋପାଡ଼ି ଦେଉଛନ୍ତି, ତାପରେ ଗୋଇଠା ପରେ ଗୋଇଠା ମାରି ଚାଲିଛନ୍ତି। ପ୍ରତିକ୍ରିୟା କ'ଣ ଆସୁଛି, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଗ୍ରିଭାନ୍ସରେ ବସିଥିଲି ହେଲା ତ ଗ୍ରିଭାନ୍ସ ପାଖାପାଖି ସରି ଆସିଲା ବେଳକୁ ଆଜି ବେଶୀ ଗ୍ରିଭାନ୍ସ ନଥିଲା ତ 5-6 ଜଣ ପଶିଲେ ହେଲା। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ ଦେବେ। ତ ଆମର କର୍ପୋରେଟର ଜୀବନ ବାବୁ ସେଠି ଥିଲେ। ଜୀବନ ବାବୁ ମୋତେ ଖାଲି ପଚାରିଲେ, ସାର୍ କ'ଣ ଆପଣ ଜଗା ଭାଇ କିଛି କହିଲେ କି? ମୁଁ କହିଲି ମୁଁ ତ କିଛି କାହାକୁ ମିସବିହେଭ୍ ନା। କହିଲେ ମିସବିହେଭ୍ କଲେ କି ନା? ମୁଁ ମିସବିହେଭ୍ କରିନି। ତ ଏତିକିରେ ସେମାନେ ମୋତେ ମ୍ୟାନ୍ ହ୍ୟାଣ୍ଡଲିଂ କରିକି ଟଣାଟଣ ଘୋଷା କରିକି ଏମିତି କହିଲେ, ବାସ୍ ଏତିକି କଥା।
କିଛି ମାନେ ହତିଆର ଫତିଆର ଆଣିଥିଲେ ନା?
ନା, ହତିଆର।
କିଛି କଥା ଥିଲା ନହେଲେ ହଠାତ୍ ଏମିତି ଆକ୍ରମଣ କ'ଣ ଆଗରୁ?
ନା, ସେଇଟା ତ ମୁଁ ଆଉ ଜାଣିପାରିବିନି, କାରଣ ମୁଁ ତାଙ୍କୁ ଚିହ୍ନିନି ନା ଟୋଟାଲ।
ସାର୍, କିଛି ଇନକ୍ୱାରି ଫିନକ୍ୱାରି ପାଇଁ ଆପଣ ଦେଇଥିଲେ?
ନା, ଏନକ୍ୱାରି ପାଇଁ ଏନକ୍ୱାରି ଏ କେସ୍ ସହିତ କ'ଣ ସମ୍ପର୍କ ଅଛି ମୁଁ ଜାଣିନି। ଏନକ୍ୱାରି ଅଲଗା ଜିନିଷ ପାଇଁ ଥିଲା। ଆମର ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର କ'ଣ କାମ କରୁছে ତାର ଏନକ୍ୱାରି ଥିଲା। ବଟ୍ ଏଟା ମୁଁ ମାନେ ୟା ସହିତ ଏଟା ଲିଙ୍କ କରିବ ବୋଲି ମୁଁ ଭାବୁନି।
ପଲିଟିକାଲ ରାଗ ରଖି ଏମିତି?
ନା, ମୁଁ ସେଟା ମୁଁ କହିପାରିବିନି। କିନ୍ତୁ କଥା ହେଲା ଯେ ମୁଁ ଭାବୁଥିଲି ସେମାନେ ଗ୍ରିଭାନ୍ସ ଦେବାକୁ ଆସିଛନ୍ତି। ଗ୍ରିଭାନ୍ସ ଛାଡ଼ିକି ଏଇ ଟାଇପ୍ର ଯେଉଁ ମାନେ ଆଟାକ୍ ଭଲ ଲାଗି ମାନେ ଠିକ୍ ଲାଗିଲାନି। ତେଣୁ ଏଇଭଳିଆ କଥା।
ସାର୍, ଏତେ ସାହସ, ଆକ୍ସନ ହେବା ଦରକାର ନା ନାହିଁ ସେମାନଙ୍କୁ?
ନା, ନିଶ୍ଚିତ ଭାବରେ ତ ଆକ୍ସନ୍ ନେବା ପାଇଁ ଆମେ ଚେଷ୍ଟା କରିବୁ। ଆମେ କମିଶନରକୁ ଜଣେଇବୁ, ତାପରେ ଏଫଆଇଆର ଫେଫଆଇଆର ଯାହା ଅଛି ଆମେ ତ ଡେଫିନେଟଲି ଯାହା ନିୟମ କାନୁନ ଯାହା ତାକୁ କରିବୁ।
ରତ୍ନାକର ସାହୁ, ବିଏମସିର ଅତିରିକ୍ତ କମିଶନର, ଯିଏକି ଏମିତି ମାଡ଼ର ଶିକାର ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଯିଏକି ଖାରବେଲନଗର ଥାନାରେ ଏଫଆଇଆର ମଧ୍ୟ ଦେଇଛନ୍ତି ଏ ପୁରା ଘଟଣାକୁ ନେଇ ଏବଂ ସେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ଏଭଳି ଘଟଣା ଠିକ୍ ନୁହେଁ, ଗ୍ରହଣୀୟ ନୁହେଁ ଏବଂ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ ଏବଂ କମିଶନରଙ୍କୁ ମଧ୍ୟ ଏ ବାବଦରେ ଜଣାଇବୁ। ଏହା ସହିତ ଥାନାରେ ମଧ୍ୟ ଏଫଆଇଆର କରାଯାଇଛି। ପୋଲିସ ୟାକୁ ନେଇ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆଶା ରହିଛି ଏବଂ କୌଣସି ରାଜନୈତିକ ଆକ୍ରୋଶ ଅଛି ନା ନାହିଁ, ୟାକୁ ନେଇ ସେ କିଛି କହିବେନି ବୋଲି କହିଛନ୍ତି। ଏବଂ ସିଏ ଯାହା କହୁଛନ୍ତି ଯେ ଯେତେବେଳେ ଶୁଣାଣି ଚାଲିଥିଲା, ସ୍ୱଚ୍ଛ ସାଥୀ ଏବଂ ଅନ୍ୟ କୌଣସି ପ୍ରସଙ୍ଗରେ ଶୁଣାଣି ଚାଲିଥିଲା କିନ୍ତୁ ବା ମିଟିଂ ଚାଲିଥିଲା, ସେଭଳି ସମୟରେ ଏ ଯୁବକମାନେ ଅତର୍କିତ ଭାବରେ ପଶିଲେ ଏବଂ ରତ୍ନାକର ସାହୁ, ଯିଏକି ବିଏମସିର ଅତିରିକ୍ତ କମିଶନର, ମାଡ଼ର ଶିକାର ହୋଇଛନ୍ତି, ସେ ଭାବିଲେ ଯେ ଇଏ ବୋଧେ କୌଣସି ଗ୍ରିଭାନ୍ସ ନେଇ ଆସିଛନ୍ତି, କୌଣସି ଅଭିଯୋଗ ନେଇ ଆସିଛନ୍ତି ଶୁଣାଣି ପାଇଁ, କିନ୍ତୁ ଏମାନେ ହଠାତ୍ ତାଙ୍କୁ ଆକ୍ରମଣ କଲେ, ଯାହାର କାରଣ ସିଏ ମଧ୍ୟ ଜାଣିପାରୁନାହାନ୍ତି ଯେ କାହିଁକି ସେ ଏମିତି ଆକ୍ରମଣର ଶିକାର ହେଲେ ଏବଂ ଏହା ପଛରେ ରାଜନୈତିକ ପୃଷ୍ଠପୋଷକତା ଅଛି ନା ନାହିଁ, ଇଏ ମଧ୍ୟ ସେ ଜାଣିପାରୁନାହାନ୍ତି। ହଠାତ୍ ସେ ଏଭଳି ଅମାନୁଷିକ ଆକ୍ରମଣର ଶିକାର ହୋଇଛନ୍ତି, ସେ ସେଥିରେ ହତବାକ ହୋଇପଡ଼ିଛନ୍ତି ଏବଂ ଯାଇ ଖାରବେଲନଗର ଥାନାରେ ସେ ଅଭିଯୋଗ କରୁଛନ୍ତି ୟାକୁ ନେଇ ଏବଂ ପୋଲିସ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ମଧ୍ୟ ଆମର ନଜର ରହିଛି, କାହିଁକିନା ଜଣେ ସରକାରୀ ଅଧିକାରୀଙ୍କୁ ଏଭଳି ଭାବରେ ଆକ୍ରମଣ କରିବା ଏବଂ ଏଭଳି ଅମାନୁଷିକ ଭାବରେ ତଳେ ଘୋଷାରି ତାଙ୍କୁ ଗୋଇଠା ପରେ ଗୋଇଠା ମାରିବା, ଇଏ ଅମାନୁଷିକ ଆକ୍ରମଣ ପଛରେ ପ୍ରକୃତରେ କିଏ, କାହିଁକି ଏଭଳି କରାଗଲା, ଏତେ ସାହସ ସେମାନେ କୋଉଠୁ ପାଇଲେ, ଯୁବକମାନେ କିଏ, ୟାକୁ ନେଇ ତନାଘନା ହେବାର ଆବଶ୍ୟକତା ରହିଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ନିଆଯିବାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି, ଯାହା ଆପଣ ରତ୍ନାକର ସାହୁଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେ ଯାହା କହୁଥିଲେ ଯେ ନିଶ୍ଚିତ ଭାବରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ କମିଶନରଙ୍କୁ ମଧ୍ୟ ଏ ବାବଦରେ ଆମେ ଜଣାଇବୁ। ଏହା ସହିତ ପୋଲିସରେ ମଧ୍ୟ ମୁଁ ଏଫଆଇଆର୍ ଦେଇଛି। ଥାନାରେ ଏଫଆଇଆର୍ ଦେବା ପରେ ପୋଲିସ ମଧ୍ୟ ଉଚିତ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସେ ଆଶା ରଖିଛନ୍ତି। ଏପଟେ ବିଜୁ ଜନତା ଦଳ ମଧ୍ୟ ପ୍ରେସମିଟ୍ କରି ଏ ଆକ୍ରମଣ ପରେ ପରେ ଅଭିଯୋଗ ଆଣିଛି ଯେ ବିଜେପି ଦ୍ୱାରା ଏସବୁ କରାଯାଇଛି। ବିଜେପିର ଜଣେ ଉପରସ୍ତରର ନେତାଙ୍କର ଏମାନେ ହେଉଛନ୍ତି କର୍ମୀ, ଯେଉଁମାନେ ଆଜି ବିଏମସି କାର୍ଯ୍ୟାଳୟକୁ ଏଭଳି ଅତର୍କିତ ଭାବରେ ପଶିଲେ ଏବଂ ଏମିତି ଅମାନୁଷିକ ଆକ୍ରମଣ ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ କଲେ, ଯାହା ଆପଣ ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ ଦେଖିପାରୁଛନ୍ତି। ୟାକୁ ନେଇ ବିଜେପିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତ ବିରଞ୍ଚି ନାରାୟଣ ମହାସୁପକାର ଆମ ସହିତ ରହିଛନ୍ତି ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ଏ ବାବଦରେ। ସୁତ ମହାସୁପକାର, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ସୁତ ମହାସୁପକାର, ଆମେ ଯାହା ଶୁଣିଲୁ ଯେ ଆପଣ ବି ଘଟଣାସ୍ଥଳରେ ଅଛନ୍ତି ସେଇ ସମୟରେ ଯେତେବେଳେ ଏ ଆକ୍ରମଣ ହେଉଥିଲା, କ'ଣ ପ୍ରକୃତରେ ହେଲା ଏବଂ ଆପଣ ବି ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି?
ନା, ସେଠି ଯେତେବେଳେ ଆକ୍ରମଣ ହୋଇଥିଲା ସେ ସମୟରେ ମୁଁ ଉପସ୍ଥିତ ଥିଲି ସେଠି। ତାଙ୍କୁ ସେ ଆକ୍ରମଣରୁ ବଞ୍ଚେଇବାକୁ ଚେଷ୍ଟା କରିଥିଲି, ବଞ୍ଚେଇ ବି ଦେଇଥିଲି। ଶେଷରେ ସେମାନେ ଯାହା ଯେତିକି ଯୋଉ ଆକ୍ରମଣ କରୁଥିଲେ ଆଉ ବେଶୀ କିଛି କରିପାରିନଥିଲେ।
କିନ୍ତୁ କେଉଁମାନେ ଏମାନେ ଏବଂ କାହିଁକି ଏମାନେ ଏମିତି ଅତିରିକ୍ତ ଆକ୍ରମଣ କଲେ?
କଣ ଥିବ ତାଙ୍କର ପୂର୍ବରୁ କିଛି ବଚସା ହୋଇଥିଲା କାହା ସାଙ୍ଗେ କଣ ସେଥିପାଇଁ ହୋଇଥିଲା। ତାକୁ ଇନକ୍ୱାରି କରାଯାଉଛି କଣ ହେଇଛି କଣ ହେଇଛି, ତାର ଆଲୋଚନା କରାଯାଉଛି କେମିତି କଣ ହେଇଛି ପ୍ରକୃତରେ। ଏଇଟା ଠିକ ନୁହଁ, ବିଏମସି ଭିତରେ ଏ ପ୍ରକାର ଯାହା ଯାହା ଘଟିଗଲା ଅଘଟଣ ସେଟା ଠିକ ନୁହଁ।
ଆପଣ ତ ସେଇଠି ଉପସ୍ଥିତ ରହିଥିଲେ ସେଇ ମିଟିଂରେ, ଯେତେବେଳେ ଯୁବକମାନେ ଅତର୍କିତ ଭାବରେ ପଶିଲେ ସେତେବେଳେ କଣ ଘଟଣାକ୍ରମ ହୋଇଥିଲା?
ମୁଁ ମିଟିଂରେ ନଥିଲି, ମୁଁ ବାହାର ପଟେ ଥିଲି, ମୁଁ ମିଟିଂରେ ନଥିଲି।
ଓକେ।
ଆଜ୍ଞା।
ତାହେଲେ ଆପଣ ଆକ୍ରମଣ ସମୟରେ ହିଁ ସେଠି ଯାଇ ପହଞ୍ଚିଲେ?
ମୁଁ
ହଁ।
ଠିଆ ହଉଥିଲି। ଦେଖିଲି ଏମିତି ହଉଛି, ସେଠି ମୁଁ ଯାଇକି ତାଙ୍କୁ ଚେଷ୍ଟା କରିଥିଲି ତାଙ୍କୁ ବଞ୍ଚେଇବା ପାଇଁ।
ଏକ ପ୍ରେସମିଟ୍ କରାଯାଇଛି ବିଜେଡି ପକ୍ଷରୁ, ଯେଉଁଥିରେ ଲେଲିନ ମହାନ୍ତି ଅଭିଯୋଗ କରୁଛନ୍ତି ଯେ ଇଏ ବିଜେପି ଦ୍ୱାରା କରାଯାଇଛି।
ସେମିତି ମୁଁ ଜାଣିନି, ସେଟା ଇନକ୍ୱାରି କଲେ ଜଣା ପଡିବ କିଏ କରିଥିଲା କଣ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଆକ୍ରମଣ ହଉଛି, ଆକ୍ରମଣକାରୀଙ୍କ ଠାରୁ ବଞ୍ଚେଇବାକୁ ଆମେ ଯେହେତୁ ଆଡିସନାଲ କମିଶନର ଅଛନ୍ତି ରତ୍ନାକର ସାହୁ ଆମର ବିଏମସି ର, ତାଙ୍କୁ ଆମେ ଯତ୍ପର ଯେତେ ଚେଷ୍ଟା କରିକି ଆମେ କହିଲୁ ନା ତାଙ୍କ କବଳରୁ ଆଗ ମୁକ୍ତି କରିବା ପାଇଁ।
କିନ୍ତୁ କିଏ ଏମାନଙ୍କୁ ଏତେ ସାହସ ଦେଲା ସୁତ ମହାସୁପକାର, ବିଏମସି ଅଫିସ ଭିତରେ ଏମାନେ ପଶିଯିବେ, ଅତର୍କିତ ଭାବରେ ଏମାନେ ଜଣେ ଅଧିକାରୀଙ୍କ ଉପରେ ଏମିତି ଆକ୍ରମଣ କରିବେ ଅମାନୁଷିକ ଭାବରେ?
ହଁ, ନା ଠିକ ସେଇଟା ତ ଆମେ କହିପାରିବାନି କଣ ହେଇଛି କଣ ନାହିଁ, ସେଟା ଜଣା ପଡିବ ଇନକ୍ୱାରି ହେଲେ। ଯାହା ହବ।
ବିଜେଡି ପକ୍ଷରୁ ଏମିତି ଅଭିଯୋଗ ଆସୁଛି ମାନେ କିଛି ତ ତଥ୍ୟ ପ୍ରମାଣ ଥିବ।
ମୁଁ ତ ଜାଣି ନାହିଁ, ବୁଝିବାକୁ ପଡିବ। ଆପଣ ଟିକେ ବୁଝନ୍ତୁ, ଯୋଉମାନେ କହୁଛନ୍ତି ତାଙ୍କର ତଥ୍ୟ ଥିବ, କିନ୍ତୁ ମୋ ପାଖରେ
ଲେନିନ ମହାନ୍ତି କିଛି ସମୟ ପୂର୍ବରୁ ପ୍ରେସମିଟ୍ କରି ଅଭିଯୋଗ ଆଣିଛନ୍ତି ଯେ ବିଜେପିର ଉଚ୍ଚସ୍ତରୀୟ ନେତାଙ୍କର ଏମାନେ ହେଉଛନ୍ତି କର୍ମୀ ଯେଉଁମାନେ ଆକ୍ରମଣ କରିଛନ୍ତି।
ହଁ, ଆପଣ ବୁଝନ୍ତୁ, ଇନକ୍ୱାରି କଲେ ଜଣା ପଡିବ। ମୁଁ ଇନକ୍ୱାରି କରିକି ଦେଖିବି କଣ ହେଇଛି, ମୁଁ ଜାଣିନି।
ଓକେ।
ଆଜ୍ଞା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିରଞ୍ଚି ନାରାୟଣ ମହାସୁପକାର ଆମ ସହିତ ରହିଥିଲେ, ଯିଏକି ସେଇ ସମୟରେ ଉପସ୍ଥିତ ରହିଥିଲେ ବିଏମସି କାର୍ଯ୍ୟାଳୟରେ ଏବଂ ଅଟକାଇବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ସେଥିରେ ଅଟକେଇଛନ୍ତି ବୋଲି ସେ କହୁଛନ୍ତି ଏବଂ ଏ ବାବଦରେ ଇନକ୍ୱାରି କରାଯିବ, ଇନକ୍ୱାରି କଲା ପରେ ଯାହା ସତ୍ୟାସତ୍ୟ ଜଣାପଡ଼ିବ ସେ ଗଣମାଧ୍ୟମକୁ ଜଣାଇବେ, ଏକଥା ମଧ୍ୟ ସେ କହୁଛନ୍ତି। ଏବଂ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟେ ପଟେ ବିଏମସିର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ବସି ରହିଛନ୍ତି ଧାରଣାରେ ଏଭଳି ଏକ ଅମାନୁଷିକ ଆକ୍ରମଣ ପ୍ରତିବାଦରେ, ଏପଟେ କେମିତି ଆକ୍ରମଣ କରାଗଲା ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରକୁ ତାର ଦୃଶ୍ୟ ରହିଛି। ଏ ଦୁଇଟି ଦୃଶ୍ୟ ଇଏ ବିଏମସିର ଯେଉଁ କର୍ମଚାରୀ ଅଧିକାରୀମାନେ ରହିଛନ୍ତି ନିଶ୍ଚିତ ଭାବରେ ସେମାନଙ୍କୁ ଭୟଭୀତ କରିଛି, ସେମାନଙ୍କୁ ଆତଙ୍କିତ କରିଛି, କାହିଁକିନା ଏମିତି ହଠାତ୍ ଅତର୍କିତ ଆକ୍ରମଣ ଜଣେ ସରକାରୀ ଅଧିକାରୀଙ୍କ ଉପରେ, ୟାକୁ ନେଇ ସେମାନେ ନିହାତି ଭୟଭୀତ ହୋଇପଡ଼ିଛନ୍ତି ଏବଂ ସେଥିପାଇଁ ସେମାନେ ବର୍ତ୍ତମାନ ନ୍ୟାୟ ଦାବି କରି ବସିଛନ୍ତି ବିଏମସି ଅଫିସ ଭିତରେ। ତାର ଚିତ୍ର ବି ଆପଣ ଦେଖିପାରୁଛନ୍ତି, ସେମାନେ ନୀରବ ପ୍ରତିବାଦ କରୁଛନ୍ତି। ଏପଟେ କେମିତି ଆକ୍ରମଣ କରାଯାଇଥିଲା ତାର ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ବାରମ୍ବାର ଆମେ ଆପଣଙ୍କୁ ଦେଖାଉଛୁ, କାହିଁକିନା ଇଏ ଚିତ୍ର ବେଶ ଉଦ୍ବେଗଜନକ ଯେ କେମିତି ଜଣେ ଅଧିକାରୀଙ୍କୁ ଏଭଳି ଭାବରେ କଲର ଧରି ତଳେ ଘୋଷଣା ଗଲା ଏବଂ ତାଙ୍କୁ ଗୋଇଠା ପରେ ଗୋଇଠା ମାରି ଚାଲିଛନ୍ତି ଇଏ ଯୁବକମାନେ। ଏବଂ ସେତେବେଳେ ବିରଞ୍ଚି ମହାସୁପକାର ବିଜେଡି ନେତା ସେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଅଟକେଇବାରେ ମଧ୍ୟ କିଛି ମାତ୍ରାରେ ସେ ସଫଳ ହୋଇଥିବା କହୁଛନ୍ତି। କିନ୍ତୁ ଏ ପୁରା ଘଟଣା କାହିଁକି ଘଟିଲା, କେମିତି ଘଟିଲା, ୟା ପଛରେ କିଏ ରହିଛନ୍ତି, ଆକ୍ରମଣ ପଛରେ କାହାର ପୃଷ୍ଠପୋଷକତା ରହିଛି, କାହାର ଛତ୍ରଛାୟା ତଳେ ରହି ଏ ଯୁବକମାନେ ଏଭଳି ଆକ୍ରମଣ ଘଟାଇଲେ, ତା ଉପରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଯେହେତୁ ରତ୍ନାକର ସାହୁ ଯିଏକି ଏଭଳି ଅମାନୁଷିକ ମାଡ଼ର ଶିକାର ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ। ସେ ଯାହା କହିଲେ ଯେ ମୁଁ ଖାରବେଳନଗର ଥାନାରେ ଏଫଆଇଆର ଦେଇଛି ଏବଂ ଇଏ ଅଭିଯୋଗକୁ କେତେ ଗୁରୁତର ସହିତ ପୋଲିସ ନେଉଛି ଏବଂ କେତେ ଜଲ୍ଦି ବା କେତେ ଶୀଘ୍ର ଆକ୍ସନ ହେଉଛି ବା କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ମଧ୍ୟ ଆମ ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉଥିବାର ଖବର ଆସି ପହଞ୍ଚିନି। କିନ୍ତୁ ଥାନାରେ ଅଭିଯୋଗ ପରେ ପୋଲିସ ଆକୁ ନେଇ ତଦନ୍ତ ଆରମ୍ଭ କରିଦେଇଛି। ଏବଂ ଯଦି ଆପଣ ଦେଖିବେ ତାହେଲେ କମିଶନରଙ୍କର ମଧ୍ୟ ୟା ମଧ୍ୟରେ ପ୍ରତିକ୍ରିୟା ଆସୁଛି ଯେ ଆକ୍ରମଣକାରୀ ଚିହ୍ନଟ ହୋଇଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି, ଯାହା ଆପଣ ବିଗ୍ ବ୍ରେକିଂରେ ଦେଖିପାରୁଛନ୍ତି। ବିଏମସି କମିଶନର ରାଜେଶ ପାଟିଲ ଏ ସୂଚନା ଦେଉଛନ୍ତି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନରଙ୍କୁ କହିଛି। ବିଏମସିର କମିଶନରଙ୍କର ଏ ପ୍ରତିକ୍ରିୟା।